ରାଜ୍ୟ ସରକାର ଦିଶାହୀନ ଭାବରେ ଚାଲିଛି, ଯାହାର ନମୁନା ଆଜି ବିଧାନସଭାରେ ସ୍ପଷ୍ଟ ଭାବରେ କ୍ଲିୟର କଟ୍ ଦେଖିବାକୁ ମିଳିଲା। ଏ ଘଟଣା ଯେଉଁଟା ଆଜି ଆଡ଼ଜର୍ନମେଣ୍ଟ ପାଇଁ ଆସିଛି, 11 ଜଣଙ୍କ ମୃତ୍ୟୁ ହେଉଛି 11 କେଭି ତାର ଲାଗିବାରୁ ବ୍ରହ୍ମପୁର ଜିଲ୍ଲାର, ଏବଂ ଏଥିପାଇଁ ଆଡ଼ଜର୍ନମେଣ୍ଟ ଦିଆଯାଇଥିଲା ଏନର୍ଜି ବିଭାଗକୁ। ଏବଂ ଏ କଥା ବାବଦରେ ଏନର୍ଜି ବିଭାଗର ବି ସସ୍ପେଣ୍ଡ ହେଇଛନ୍ତି, ଆରଡିର ବି ସସ୍ପେଣ୍ଡ ହେଇଛନ୍ତି ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ବି ସେ ସମୟ ସରକାର ଦାୟୀ କରିଥିଲେ। କିନ୍ତୁ କଥା ସେ ସମୟରେ ବି ଆମେ କହିଥିଲୁ, ଇଏ ହେଉଛି ଏନର୍ଜି ବିଭାଗର ଦାୟିତ୍ୱ। ହଜାର ହଜାର ହାତୀ ମରିଛନ୍ତି ଏବଂ ଏଇ ତାର ଝୁଲିବାରେ, ଏବଂ ଏ ଘଟଣା ହେଇଛି ତାର ଝୁଲିବାରେ। 2 ଦିନ ପହଲା ଗୋଟେ ଚାଳକ ବି ବସ୍ର ମରିଛି ଏହି ତାର ଝୁଲିବାରେ, ଏବଂ କିଛି ଦିନ ତଲେ ବାଲିଆପାଳରେ ବି ଏ ଘଟଣା ଘଟିଛି ସେହି 11 କେଭି ତାର ଝୁଲିବାରେ। ଏବଂ ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ନିଜେ ଇନକ୍ୱାରିରେ ଯାଇଥିଲେ, କହିଲେ ଇଏ ଆମର ବିଭାଗର ଭୁଲ ନୁହଁ, ଏ ବିଭାଗ ହେଉଛି ଏନର୍ଜି ବିଭାଗର। ଏବଂ ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ଆଜି ଏନର୍ଜି ମନ୍ତ୍ରୀ ଉତ୍ତର ନ ଦେଇ ଆଜି ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଉତ୍ତର ଦେବା ପାଇଁ କୁହାଗଲା। ଆଡ଼ଜର୍ନମେଣ୍ଟରେ କ୍ଲିୟର କଟ୍ ସ୍ପଷ୍ଟ ଲେଖାଯାଇଛି ଏନର୍ଜି ମନ୍ତ୍ରୀ ଉତ୍ତର ଦେବେ ବୋଲି। ରୁଲ୍ 58ରେ ତାଙ୍କର ନାଁରେ ଆଡ଼ଜର୍ନମେଣ୍ଟ ଲେଖା ହେଇଛି। ଏଇଭଳି ଭାବରେ ସରକାର ନିଜର ଦୋଷକୁ 11 କେଭିର ଯେତେ କାର୍ଯ୍ୟ କରାଇଛି, ନିମ୍ନମାନର ତାର କିଣା ହେଇଛି ଏବଂ ଯାହାଫଳରେ ଆଜି ହାତୀ ସାଙ୍ଗରେ ଲୋକମାନେ ମରୁଛନ୍ତି, ତାକୁ ଛପାଇବା ପାଇଁ, ତାକୁ ଲୁଚେଇବା ପାଇଁ ଏ ସରକାର ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଉତ୍ତର ଦେବା ପାଇଁ କହିଛନ୍ତି। ସେଥିପାଇଁ ଆଜି ଆମେ ଟ୍ରାନ୍ସପୋର୍ଟ ମିନିଷ୍ଟର ଉତ୍ତର ଦେଇଥିବାରୁ, ଏନର୍ଜି ମନ୍ତ୍ରୀ ଉତ୍ତର ନ ଦେଉଥିବାରୁ ଆଜି ହାଉସକୁ ଆମେ ଆଡ଼ଜର୍ନମେଣ୍ଟକୁ ୱାକଆଉଟ୍ କଲୁ।